ଆଜି ଆପଣମାନଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଯେଉଁ ତିନୋଟି ପ୍ରମୁଖ ପ୍ରସଙ୍ଗ ଯାହା ପ୍ରଭାବିତ କରିଛି ଆମ ସମସ୍ତଙ୍କୁ, ଯେଉଁ ପ୍ରସଙ୍ଗ ପ୍ରଭାବ ସମଗ୍ର ଭାରତବର୍ଷରେ ଅଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାରେ ବିଜୁଳିକୁ ନେଇ ଅଛି, ସେ ସମ୍ପର୍କରେ କହିବେ। ବିଜୁଳି ଶାସନ ଗଲାଣି ହୁଗୁଳି। ବିଜୁଳି ବୋଲି ଏକ ପତ୍ରିକା ବାହାରୁଥିଲା ଏବଂ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କର ପୃଷ୍ଠପୋଷକତାରେ, ସୁରେନ୍ଦ୍ର ମହାନ୍ତିଙ୍କର ସମ୍ପାଦନାରେ, ତାଙ୍କର ଜଣେ ହକର କଟକ ସହରରେ ଯେତେବେଳେ ଡାକି ଡାକି କାଗଜ ବିକୁଥିଲେ, "ବିଜୁଳି ଶାସନ ଗଲାଣି ହୁଗୁଳି", ସେତେବେଳର ସାଧାରଣ ଲୋକ ଦୁଆର ମୁହଁକୁ ଆସୁଥିଲେ ଏବଂ ଏ ପତ୍ରିକାର ଆଦର ବଢ଼ିଯାଇଥିଲା। ଆଜି ଏକଥା କାହାକୁ ଅଜଣା ଅଛପା ନାହିଁ ଯେ ଶାସନ ଏ 17 ମାସରେ କ'ଣ ହେଇଛି, ଶାସନ 25 ବର୍ଷରେ ମଧ୍ୟ, 24 ବର୍ଷରେ ମଧ୍ୟ କ'ଣ ଥିଲା, 25 ବର୍ଷରେ କ'ଣ ଥିଲା। ଯେଉଁମାନେ ଏପାଇଁ ଦାୟୀ, କାହାକୁ ଏକଥା ଅଛପା ନାହିଁ। ପୂର୍ବବର୍ତ୍ତୀ ବିଜେଡି ସରକାର ଏ କ୍ଷେତ୍ରରେ ତାଙ୍କର ଯେଉଁ ଚରମ ଅବହେଳା ଏବଂ ଲୋକ ବିରୋଧୀ ନୀତି, କମ୍ପାନୀ ପ୍ରୀତି, ଏବଂ ବର୍ତ୍ତମାନର ସରକାର ସେ ଯେତେବେଳେ ଗଲା ବିଜେଡି ଶାସନରେ ଥିଲା, ସେତେବେଳେ ସେ ଦାନ୍ତ ନଖ ଲଗେଇ ବିରୋଧ କରୁଥିଲେ, ଏ ସମସ୍ତକୁ ଲୋକ ବିରୋଧୀ କଥା ବୋଲି କହୁଥିଲେ। ଆଜି ଏବଂ ତାଙ୍କ ଇସ୍ତାହାରରେ ମାଗଣାରେ 300 ୟୁନିଟ୍ ବିଜୁଳି ଦେବେ ବୋଲି କହିଥିଲେ। କୁଆଡ଼େ ଗଲା ସେ ଇସ୍ତାହାର? ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଖାଲି ସେତିକି ନୁହେଁ, ବିଜୁଳି କ'ଣ ଆଜି ଦିନରେ ମୁଁ ଆପଣମାନଙ୍କୁ ସେ କଥା ବୁଝେଇବି ନାହିଁ। ମହାତ୍ମା ଗାନ୍ଧୀ ଓଡ଼ିଶା ଆସି କନିକାରେ ଲୋକଙ୍କ ଦୁଃଖ ଦେଖିବା ପରେ, କନିକା ରାଜା କିଭଳି ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଲୁଣ ଟିକସ ଆଦାୟ କରୁଛନ୍ତି, ଏଇଠି ସେ ନିଷ୍ପତ୍ତି କରିଥିଲେ ଏବଂ 1930 ମସିହାରେ ଦାଣ୍ଡି ଯାତ୍ରା, ମାର୍ଚ୍ଚ 6 ତାରିଖରେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା, ଦାଣ୍ଡି ପର୍ଯ୍ୟନ୍ତ ସେ ଯାତ୍ରା। ଲବଣ ଟିକସ ବା ଲବଣ ଆଇନ ବିରୁଦ୍ଧରେ ଆଇନ ଅମାନ୍ୟ ଆନ୍ଦୋଳନ, ଲୁଣ ଆଇନ, ଲବଣ ଆଇନ ବିରୁଦ୍ଧରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଲୁଣ ଟିକସ ନ ଦେବା ପାଇଁ ଲୋକଙ୍କୁ ଡାକରା ପ୍ରଭାବିତ କରିଥିଲା। ଲୁଣ ଯେମିତି କିଏ ଲୁଣ ନ ଖାଏ, ଗରିବଠୁ ଧନୀ ପର୍ଯ୍ୟନ୍ତ ଭାତଠୁ ରୋଟି ସାଙ୍ଗରେ ସମସ୍ତଙ୍କର ଟିକେ ଲୁଣ ଲୋଡ଼ା। ଠିକ୍ ସେମିତି ଆଜି ବିଜୁଳି ସେୟା ହେଇଛି। ଯଦି ଆପଣମାନେ ସେ ପ୍ରସିଦ୍ଧ ଉକ୍ତି ସବୁ ମୁଁ ଟିକେ ମନେ ପକାଉଛି ଆପଣମାନଙ୍କୁ, ଲେନିନଙ୍କର ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟମାନଙ୍କର, "Bread plus electricity is socialism. Bread plus electricity is socialism." ଖାଦ୍ୟ ଖାଇବା ପାଇଁ ଆହାର ଏବଂ ବିଜୁଳି, ୟାକୁ ହିଁ ନେଇ ବିଜୁଳିର ଆବଶ୍ୟକତା ଏତେ ବଢ଼ିଯାଇଛି, ଦୈନନ୍ଦିନ ଜୀବନରେ ବଢ଼ିଯାଇଥିଲା ସେତେବେଳେ ବି ସେ କହିଥିଲେ, ତାଏ ହେଉଛି ସମାଜ, ସମାଜରେ ଯାହାକୁ ଫେୟାରନେସ୍, ସୋସିଆଲିଜିମ୍ କହନ୍ତି, ସମାଜବାଦୀ ଭିତ୍ତି ବୋଲି। ଆଜି କିନ୍ତୁ ସରକାର ତାକୁ କିଭଳି ଭାବରେ ଅଣଦେଖା କରୁଛନ୍ତି। ସେ 200 ୟୁନିଟ୍ ଦେବା ଦୂର କଥା, ଚାଷୀମାନଙ୍କୁ ମାଗଣାରେ ଦେବା, 300 ୟୁନିଟ୍ ଦେବା ଦୂର କଥା, ଚାଷୀମାନଙ୍କୁ ମାଗଣାରେ ଦେବା ଦୂର କଥା, ଏବେ ଅତିରିକ୍ତ ସୁରକ୍ଷା ଜମା ନାଁରେ, ଏଏସଡି ନାଁରେ ଟାଟା କମ୍ପାନୀ ଏଠି ଆସି ବସେଇଛନ୍ତି। ଲୋକଙ୍କ ଉପରେ ଏଭଳି ଏକ ଚଡ଼କ ମୁଣ୍ଡରେ ଥୋଇଛନ୍ତି, ସେଥିରୁ ନିସ୍ତାର ପାଇବା ପାଇଁ ଗୋଟିଏ ବାଟ ହେଉଛି ଡାଇରେକ୍ଟ ଆକ୍ସନ, ଆନ୍ଦୋଳନ, ତୀବ୍ର ଆନ୍ଦୋଳନ। ମୁଁ ଏକଥା ଏଇଥିପାଇଁ ଆପଣମାନଙ୍କୁ ଏଠି ଉଲ୍ଲେଖ କରିବାକୁ ଚାହୁଁଛି ଯେ ବର୍ତ୍ତମାନ ଯାହା ରାଜ୍ୟରେ ଯେଭଳି ଭାବରେ ଲୋକ ଚାରିଆଡ଼େ ଲୋକ ୟା ବିରୁଦ୍ଧରେ, ଲୋକଙ୍କ ଭିତରେ ଏ ବେଆଇନ କାର୍ଯ୍ୟ ସରକାର କରୁଛନ୍ତି। ସରକାର ବେଆଇନ ଏଇଥିପାଇଁ କରୁଛନ୍ତି, ମୁଁ ଆପଣମାନଙ୍କୁ ଯାହା ଶ୍ରୀ ପଞ୍ଚାନନ କାନୁନଗୋ ମହୋଦୟ କହିଛନ୍ତି, ମୁଁ ତାକୁ ଦୋହରେଇବି ନାହିଁ। କିନ୍ତୁ ସେଥିରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଯାହା ଉଲ୍ଲେଖ ଅଛି, କେବେ ଏଇ କଥା ବର୍ଷର କେଉଁ ସମୟରେ ସରକାର କମ୍ପାନୀ ପକ୍ଷରୁ, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ପକ୍ଷରୁ ଏକଥା ଘୋଷଣା କରାଯିବ, ତାରିଖ କୁହାଯାଇଛି। ଏପ୍ରିଲ ମେ ମାସ କଥା ମୁଁ ତାକୁ ଦୋହରାଉ ନାହିଁ। ଆଜି ଗୋଟିଏ ଡାକରା, କମ୍ପାନୀମାନଙ୍କୁ ସରକାର ଏଠି ଡାକି ଆଣି ପହଞ୍ଚଉଛନ୍ତି। ଆପଣମାନେ ସମସ୍ତେ ଇତିହାସରୁ ଜାଣିଥିବେ, ଜଣେ ଗୁଜୁରାତି ବିଦେଶୀମାନଙ୍କୁ ଡାକି ଆଣିଥିଲେ ଭାରତବର୍ଷକୁ। ତାଙ୍କ ନାମ ମାଲେମୋ କାମା। କାମ୍ବେ ବନ୍ଦରରେ ସେ ଆଣି ପହଞ୍ଚେଇଥିଲେ। ଭାସ୍କୋଡଗାମା ପ୍ରକୃତରେ ପ୍ରଥମେ ଆସିନଥିଲେ। ଭାସ୍କୋଡଗାମା ଆସିପାରିଲେନି ଜାମୋରିନଙ୍କ ପାଖକୁ। ତାଙ୍କୁ ଆଫନାସି ନିକିତିନ ବୋଲି ଆଉ ଜଣେ ଭେର ସହରର ବ୍ୟକ୍ତି ଆଣି ପହଞ୍ଚେଇଥିଲେ। ତା ଉପରେ ଗୋଟେ ସୁନ୍ଦର ସିନେମା ଅଛି, ପରଦେଶୀ। ହଁ, ସୁନୀଲ ଦତ୍ତ ଏବଂ ନର୍ଗିସ ଦତ୍ତଙ୍କର ଗୋଟେ ସିନେମା ଏଇ ସତ୍ୟ ଘଟଣା ଉପରେ ଅଛି। ଜଣେ ଗୁଜୁରାତି ତାଙ୍କୁ ଡାକିକି ଆଣିଥିଲେ, ବିଦେଶୀମାନଙ୍କୁ ଏ ଦେଶକୁ ଡାକିକି ଆଣିଥିଲେ। ଆଉ ଜଣେ ଗୁଜୁରାତି ମୋହନ ଦାସ କରମଚାନ୍ଦ ଗାନ୍ଧୀ 462 ବର୍ଷରେ, 62 ବର୍ଷ ପରେ ସେମାନଙ୍କୁ ଏ ଦେଶରୁ ବିତାଡ଼ିତ କରିଥିଲେ, ଇଂରେଜମାନଙ୍କୁ ଏ ଦେଶରୁ ବିତାଡ଼ିତ କରିଥିଲେ। ଏବଂ ଏବେ 78 ବର୍ଷ ପରେ ଆଉ ଦି ଜଣ ଗୁଜୁରାତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ବର୍ତ୍ତମାନ କମ୍ପାନୀମାନଙ୍କୁ, ବିଦେଶୀ କମ୍ପାନୀମାନଙ୍କୁ ଭାରତବର୍ଷରେ ସବୁ ଜାଗିର ଦେଇଦେଲେଣି। ଏବଂ ଏଠି ମଧ୍ୟ ଓଡ଼ିଶାରେ କ'ଣ ସେ କଥା କାହାକୁ ଅଛପା ନାହିଁ। ସେଇଥିପାଇଁ ଆଜି ଗୋଟିଏ ଡାକରା, ସେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଭାରତ ଛାଡ଼, ଆମର ଡାକରା ଟାଟା କମ୍ପାନୀକୁ ଓଡ଼ିଶା ଛାଡ଼, ଟାଟା କମ୍ପାନୀ ଓଡ଼ିଶା ଛାଡ଼। ଟାଟା କମ୍ପାନୀକୁ ଏ ଡାକରା ହେଉଛି ଟାଟା କମ୍ପାନୀ ଓଡ଼ିଶା ଛାଡ଼। ମୁଁ ଆଉ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା, ସେ ସଂକ୍ରାନ୍ତରେ ନିଷ୍ପତ୍ତି ଯାହା ମାନନୀୟ ସଭାପତି ଘୋଷଣା କରିବେ। ଆଉ ଯେଉଁ ଦୁଇଟି କଥା ଏଠି ଉଲ୍ଲେଖ କରିଛନ୍ତି, ମୁଁ କରାଯାଇଛି, ଗୋଟିଏ ହେଉଛି ଆମର ମନରେଗା ସଂକ୍ରାନ୍ତରେ। ମୁଁ ଏକଥା ସବିସ୍ତାର କହିଛନ୍ତି ମାନନୀୟ ଶ୍ରୀ ଶରତ ରାଉତ, ମୁଁ ତାକୁ ଦୋହରାଉ ନାହିଁ। ଏବଂ ଆଗାମୀକାଲି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସବୁ ଜିଲ୍ଲା ସଦର ମହକୁମାରେ ଏ ସଂକ୍ରାନ୍ତରେ ୟାକୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମହାତ୍ମା ଗାନ୍ଧୀଙ୍କର ପ୍ରାସଙ୍ଗିକତା ଏବେ ଆହୁରି ବଢ଼ିଯାଇଛି। ଏମାନେ ଚାହିଁଲେ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ଲୋକଙ୍କ ମନରୁ ହଟେଇ ପାରିବେ ନାହିଁ। ଦ୍ୱିତୀୟ କଥା ସମ୍ପର୍କରେ ଏଠି କୁହାଯାଇଛି ଯାହା ହେଉଛି ମଣ୍ଡିମାନଙ୍କରୁ ଧାନ ସଂଗ୍ରହ। ଓଡ଼ିଶାରେ ବଡ଼ ଅଭାବନୀୟ ପରିସ୍ଥିତି। କଟନୀ ଛଟନୀର କଥା ଶୁଣିଛନ୍ତି। ଏବେ ସୁଦ୍ଧା କୁହାଯାଉଛି ପ୍ରାୟ ଯେତିକି ଲୋକ ପି ପାସ୍ ଯେଉଁ ଟୋକନ କଥା କୁହାଯାଉଛି, ସେ ଟୋକନରେ ଏବେ ସୁଦ୍ଧା ଆମେ ଲକ୍ଷ୍ୟ କରୁ, କୁହାଯାଉଛି, ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 39 ଲକ୍ଷ, 39.45 ଲକ୍ଷ ଖରିଫ ଏବଂ ରବିରେ ଆମେ ଧାନ ଉତ୍ପାଦନ କରୁଛୁ। ଆଗରୁ କୁହାଯାଉଥିଲା ଯେ 1 ଟନ୍ ହେକ୍ଟର ପିଛା ହେଉଥିଲା, ଏବେ କୁହାଯାଉଛି 2.5 ଟନ୍ରୁ ପାଖାପାଖି 2 ଟନ୍, 2.40 ଟନ୍ ପାଉଛେ। ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଲୋକ, ପ୍ରାୟ 19 ଲକ୍ଷରୁ ଅଧିକ ଚାଷୀ ରେଜିଷ୍ଟ୍ରେସନ ହେଇଛି, ହାତ ବାନ୍ଧି ବସିଛନ୍ତି। କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରେକର୍ଡ ପରିମାଣର ସଂଗ୍ରହ କରାଯାଉଛି ଧାନ। ପ୍ରକୃତରେ ତା ନୁହେଁ, ତା ସତ୍ୟ ନୁହେଁ। ଲୋକ ଛଟପଟ ହେଉଛନ୍ତି। ଚାଷୀ ମଣ୍ଡି ଆଗରେ ତା ଧାନ ଶସ୍ୟ ରଖି ବସିଛି। ଏମ୍ଏସ୍ପି ଯାହା ଘୋଷଣା କରାଯାଇଛି, ଯେଉଁ ଏଫ୍ଏ କ୍ୟୁ କ୍ୱାଲିଟିର ଧାନ ଉପରେ, ସେ ଏମ୍ଏସ୍ପି ପାଉନାହାନ୍ତି, ଅଭାବୀ ବିକ୍ରି ଚାଲିଛି। ଇଏ ଏକ ଉତ୍କଟ ସମସ୍ୟା ରୂପ ନେଇଛି। ସେ ସଂକ୍ରାନ୍ତରେ ମଧ୍ୟ ଯାହା ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟିରୁ ପକ୍ଷରୁ ଘୋଷଣା କରାଯିବ। ଲଢ଼େଇ ରାସ୍ତାରେ ହେବ ଏବଂ ଏ ଲଢ଼େଇର କଂଗ୍ରେସ ନେତୃତ୍ୱ ନେବ, ଅତୀତରେ ନେଇଥିଲା ଏବଂ ଆଗାମୀ ଦିନରେ ରାସ୍ତା ଉପରେ କଂଗ୍ରେସ ନେତୃତ୍ୱ ନେବ। ଆମ ବାଟ ଗାନ୍ଧୀଙ୍କ ବାଟ, ସିଧାସଳଖ ଭାବରେ କଂଗ୍ରେସ ପକ୍ଷରୁ ଡାଇରେକ୍ଟ ଆକ୍ସନ ଯାହାକୁ କୁହାଯାଏ, ସିଧାସଳଖ ଭାବରେ ଏବଂ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ପ୍ରତ୍ୟେକ କଞ୍ଜ୍ୟୁମର, ଉପଭୋକ୍ତାମାନେ ଏ ବିଜୁଳି ବେଆଇନ ବିଜୁଳି ଆଇନକୁ ଯେଭଳି ଲଦା ଯାଇକରି ଆଦାୟ କରାଯିବା ବ୍ୟବସ୍ଥା କରାଯାଇଛି, ଏଏସଡି, ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍, ତା ପାଇଁ ଉପଭୋକ୍ତାମାନଙ୍କ ସହ ସିଧାସଳଖ କଂଗ୍ରେସ ସମ୍ପର୍କ ରଖିବ। ନମସ୍କାର, ଧନ୍ୟବାଦ, ଜୁହାର।